ଜିଲ୍ଲା କଂଗ୍ରେସ ପକ୍ଷରୁ ଯୁବ ଗର୍ଜନ ସମାବେଶ ନେଇ ପ୍ରେସମିଟ୍ ଆୟୋଜିତ। ଆଜି ନବରଙ୍ଗପୁର ସହରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି। ଏହି ପ୍ରେସମିଟ୍ରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ବରିଷ୍ଠ ନେତା ଦିଲୀପ ବେହେରା, ସରୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ପାପଡ଼ାହାଣ୍ଡିଠାରେ ଯୁବ ଗର୍ଜନ ସମାବେଶ ନେଇ ଏବଂ ଝରିଗାଁରେ ଚାଲିଥିବା ମହାଦୁର୍ନୀତି ନେଇ ପ୍ରେସମିଟ୍ରେ ମତ ରଖିଛନ୍ତି ନେତୃବର୍ଗ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଜିଲ୍ଲାର ଝରିଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଆତ୍ମସାତ କରିଛି ଏବଂ ତାର ଖୁଲାସା ହେଲା ପରେ ଓଡ଼ିଶା ସରକାର ତାକୁ ନିଲମ୍ବନ କରିଛନ୍ତି। ତାହା ନୁହେଁ, ନିଲମ୍ବନ ଆଦେଶ ଆସିଲା ପରେ ସେ ଲୁଚିବାର ପ୍ରଧାନ କାରଣ ଆଜି ପ୍ରଦୀପ ବାବୁ ଖୁଲାସା କରିଛନ୍ତି। ତାର ପ୍ରଧାନ କାରଣ ହେଉଛି NRGS ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କା ଝରିଗାଁରେ ହେରଫେର ହେଇଛି, କାହାର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଯେତେ ସବୁ ପକଲେନ ଟ୍ରାକ୍ଟର ମାଲିକ କିଏ ଅଛି, କାହାର ଆକାଉଣ୍ଟକୁ ସେସବୁ ଭଡ଼ା ଯାଇଛି MGNRGS। ସେତିକି ନୁହେଁ, କେଉଁ କେଉଁ ଲେବରମାନଙ୍କର ଆକାଉଣ୍ଟକୁ ସେ ଟଙ୍କା ଯାଇଛି, ସେ ଲେବର ଆକାଉଣ୍ଟ ଟଙ୍କାର ପାସବୁକ୍ କେଉଁ ଡକାୟତ ପାଖରେ ଅଛି, ତାର ଖୁଲାସା କରିବାର ସମୟ ଆସିଛି। ଝରିଗାଁର ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କିଛି ଡକାୟତ ରମେଶ ଚନ୍ଦ୍ର ମାଝୀଙ୍କର ହାତ ବାରିସି ହେଇ ଝରିଗାଁ ବ୍ଲକକୁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପରିଣତ କରିଦେଲେଣି।
ନିଲମ୍ବନ ହେଲା ପରେ କାହିଁକି ସେ ଫେରାର ହେଲେ, ତା ଉପରେ ଆମେ ଆଜି ପ୍ରେସମିଟ୍ ଆଗତ କରିଥିଲୁ ଯେ କିପରି ଭାବରେ ବିଜୁ ଜନତା ଦଳର 4 ଜଣ ଏଜେଣ୍ଟ ଏବଂ 3 ଜଣ ଏଜେଣ୍ଟ ଏବଂ ଜଣେ ସାଂସଦ ପ୍ରତିନିଧି ଝରିଗାଁ ବ୍ଲକର ସମସ୍ତ ଟଙ୍କାକୁ, ସବୁ ବିଭାଗର ଟଙ୍କାକୁ, NRGA, Covid, ଆମର ପାଇଖାନା ଦୁର୍ନୀତି, ଏସବୁ ଟଙ୍କାକୁ କିପରି ଭାବରେ ଚଳୁ କରିଛନ୍ତି ତା ସମ୍ବନ୍ଧରେ ଆମେ ତଥ୍ୟ ଦେଇଥିଲୁ, ପ୍ରମାଣ ଦେଇଥିଲୁ ଏବଂ ଆମେ ଆଜି ଅପିଲ କରିଛୁ ବିଜୁ ଜନତା ଦଳକୁ ଏବଂ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଯେ ଯେଉଁ ଏଜେଣ୍ଟମାନେ ଟଙ୍କାକୁ ଆତ୍ମସାତ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ତଦନ୍ତରେ ସେମାନେ ସହଯୋଗ କରନ୍ତୁ। କାରଣ ଏ ଦୁର୍ନୀତିର ମୁଖା ଖୋଲି ସାରିଲାଣି, ସମସ୍ତ ପ୍ରମାଣ ହସ୍ତଗତ ହୋଇସାରିଲାଣି। ଏଣୁକରି ଆମେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଆସନ୍ତାକାଲିଠାରୁ ପାପଡ଼ାହାଣ୍ଡି ବ୍ଲକରେ ଏକ ବିରାଟ ଯୁବଗର୍ଜନ ସମାବେଶ ହେବ ଏବଂ ଦିଲ୍ଲୀ ଏବଂ ରାଜ୍ୟରୁ, କେନ୍ଦ୍ର ଏବଂ ରାଜ୍ୟରୁ ନେତୃସ୍ଥାନୀୟ ଲୋକ ଆସିବେ ଏବଂ ଯୁବ ଗର୍ଜନ ସମାବେଶରେ ଭାଗ ନେବେ। ବ୍ଲକ ଘେରାଉ କରାଯିବ ଏବଂ